ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପ୍ରେମୀ ଯୁଗଳଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ଏହି ମନ୍ଦିର। ସ୍ୱୟଂ ଭଗବାନ ଶିବ କରନ୍ତି ରକ୍ଷା। ଅନେକ ସମୟରେ ଘରୁ ବାହାରି ଆସୁଥିବା ପ୍ରେମୀ ଯୁଗଳଙ୍କ କଥା ତ ଆପଣ ଶୁଣିଥିବେ। କେମିତି ପରିସ୍ଥିତିରେ ନିଜର ପ୍ରେମକୁ ସଫଳ କରିବା ପାଇଁ ପରିବାରଙ୍କ ଠାରୁ ଲୁଚି ପ୍ରେମୀ ଯୁଗଳ ଘରୁ ଫେରାର ହୋଇଯାଇଥାନ୍ତି। ପୁଣି ଏହା ଘରୁ ଯିବା ପରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ସେମାନଙ୍କୁ କରିବାକୁ ପଡ଼େ। କେତେବେଳେ ଘର ଲୋକଙ୍କ ଡର ଥାଏ ତ ପୁଣି କେତେବେଳେ ପୋଲିସର ଡର। କିନ୍ତୁ ବର୍ତ୍ତମାନ ଡରିବାର କୌଣସି ଚିନ୍ତା ନାହିଁ। ଆପଣ ଯଦି ନିଜର ଠିକ୍ ଜୀବନସାଥୀ ପାଇ ଘରୁ ପଳାଉଛନ୍ତି କି ଦୁହିଁଙ୍କୁ କହିବା ପାଇଁ କୌଣସି ଅସୁବିଧା ହେଉଛି, ତେବେ ଆପଣଙ୍କୁ ରକ୍ଷା କରିବେ ପ୍ରଭୁ ଶିବଙ୍କର। ମାନ୍ୟତା ରହିଛି ଯେ ଏହି ଗ୍ରାମର ଲୋକଙ୍କୁ ଭଗବାନ ଶିବ ଆଦେଶ ଦେଇଛନ୍ତି ଯେ ସେମାନଙ୍କୁ ପ୍ରେମୀ ଯୁଗଳମାନଙ୍କ ରକ୍ଷା କରିବାର ଅଛି। ଯେତେବେଳେ ପାଣ୍ଡବ ଅଜ୍ଞାତବାସ କରିଥିଲେ, ସେତେବେଳେ ସେମାନେ ଏହି ସ୍ଥାନରେ ହିଁ ପହଞ୍ଚିଥିଲେ ଓ ଏହି ଗ୍ରାମର ଲୋକେ ତାଙ୍କୁ ରହିବା ପାଇଁ ସାହାଯ୍ୟ କରିଥିଲେ। ସାଙ୍ଗଚୁଲ ମହାଦେବ ମଧ୍ୟ ତାଙ୍କୁ ରକ୍ଷା କରିଥିଲେ। ଠିକ୍ ସେମିତି ଘରୁ ବାହାରିବା ଆସୁଥିବା ପ୍ରେମୀ ଯୁଗଳଙ୍କୁ ହୁଏତ ସମାଜ କୌଣସି ସାହାଯ୍ୟ କରିବନି, କିନ୍ତୁ ବିଶ୍ୱାସ କରିଛି ଯେ ଏହି ପ୍ରେମୀ ଯୁଗଳଙ୍କ ପାଇଁ ହିମାଚଳ ପ୍ରଦେଶରେ ଥିବା ସାଙ୍ଗଚୁଲ ମହାଦେବଙ୍କ ମନ୍ଦିର ହେଉଛି ସବୁଠାରୁ ସୁରକ୍ଷିତ ସ୍ଥାନ। ଏଠି ସ୍ୱୟଂ ପ୍ରଭୁ ଶିବଙ୍କର ପ୍ରେମୀ ଯୁଗଳଙ୍କୁ ଆଶ୍ରୟ ଦିଅନ୍ତି। ଏହି ମନ୍ଦିର ଏମିତି ଏକ ସ୍ଥାନ ରହିଛି ଯେ ଏଠି କାହାର ବି ଭୟ ନାହିଁ। ଏହି ସ୍ଥାନକୁ ପୋଲିସ ମଧ୍ୟ ଆସନ୍ତି ନାହିଁ। ବାହାରୁ ଆସୁଥିବା ପ୍ରେମୀ ଯୁଗଳଙ୍କ ପାଇଁ ଏଠାରେ ସବୁ ବ୍ୟବସ୍ଥା କରାଯାଇଛି। ଏହି ମନ୍ଦିରରେ ଓ ଏହାର ଆଖପାଖରେ ରହୁଥିବା ଲୋକେ ପ୍ରେମୀ ଯୁଗଳଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରିଥାନ୍ତି। ତେବେ ପ୍ରଭୁ ଶିବଙ୍କର ଏହି ଶଙ୍ଖଚୂଳ ମହାଦେବ ମନ୍ଦିରଟି ହିମାଚଳ ପ୍ରଦେଶର କୁଲୁଠାରେ ଅବସ୍ଥିତ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସ୍ଥାନ ପୃଥିବୀର ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି କୁହାଯାଏ। ତେବେ କୁଲୁ ଜିଲ୍ଲାର ସାଙ୍ଗଡ଼ ଗ୍ରାମରେ ଏକ ଭିନ୍ନ ପରମ୍ପରା ରହିଛି। ଯଦି ଏହି ଗ୍ରାମର ପାଖାପାଖି କୌଣସି ପ୍ରେମୀ ଯୁଗଳ ଆସିଯାଆନ୍ତି, ତେବେ ତାଙ୍କୁ ସୁରକ୍ଷା ଗାଁ ଲୋକେ କରନ୍ତି। ଗ୍ରାମର ଲୋକେ କୁହନ୍ତି ଯେ ଏହି ଗ୍ରାମକୁ ଓ ମନ୍ଦିରକୁ ଆସୁଥିବା ପ୍ରେମୀ ଯୁଗଳଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କୁ ସ୍ୱୟଂ ପ୍ରଭୁ ମହାଦେବଙ୍କର ଆଦେଶ ରହିଛି। ତେବେ ଏହି ଗ୍ରାମକୁ କେହି ବି କୌଣସି ହତିଆର ଧରି ପ୍ରବେଶ କରିପାରିବେ ନାହିଁ। ପୁଣି ଗ୍ରାମର ଲୋକେ ପ୍ରେମୀ ଯୁଗଳଙ୍କୁ ବଞ୍ଚାଇବା ତାଙ୍କର କର୍ତ୍ତବ୍ୟ ବୋଲି ଭାବନ୍ତି। ଯେ ପର୍ଯ୍ୟନ୍ତ ପ୍ରେମୀ ଯୁଗଳଙ୍କ ପରିବାରଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ମନ୍ଦିର ପରିସରରେ ଥିବା ବ୍ରାହ୍ମଣମାନେ ଦୁଇ ପ୍ରେମୀ ଯୁଗଳଙ୍କ ରକ୍ଷା କରିଥାନ୍ତି। ଏମିତିକି ତାଙ୍କ ରହିବା, ଖାଇବା ସବୁ ଦାୟିତ୍ୱ ଏଠାରେ ଲୋକ ଉଠାନ୍ତି। କୌଣସି ବ୍ୟକ୍ତି ପ୍ରେମୀ ଯୁଗଳଙ୍କୁ କିଛି ବି କହିପାରିବେ ନାହିଁ। ଏମିତିକି ଏହି ଗ୍ରାମରେ ଉଚ୍ଚ ସ୍ୱରରେ କଥା ହେବା ମଧ୍ୟ ନିଷେଧ ଅଟେ। କିନ୍ତୁ ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ବାପା ମା ସବୁବେଳେ ନିଜ ପିଲାଙ୍କ ପାଇଁ ଭଲ ଚିନ୍ତା କରିଥାନ୍ତି। ତେବେ ସେ କେବେ ହେଲେ ନିଜ ପିଲାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଏମିତି କିଛି କାମ କରିବେନି ଯାହା ପାଇଁ ତାଙ୍କ ପିଲାଙ୍କୁ କଷ୍ଟ ହେବ। ତେଣୁ ଜୀବନରେ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ନିଜ ବାପା ମାଙ୍କ ଉପରେ ଭରସା ରଖିବା ଦରକାର। କାହିଁକି ନା ପିଲାମାନଙ୍କ ଠାରୁ ବାପା ମା ହିଁ ଅଧିକ ଦୁନିଆ ଦେଖିଛନ୍ତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।